SCB କେବଳ ଯେ ନୁହଁ, ଆପଣ ଦେଖନ୍ତୁ ଫୁଲବାଣୀରେ ମେଡ଼ିକାଲ କଲେଜ ହେଉଛି, କୋରାପୁଟରେ ମେଡ଼ିକାଲ କଲେଜ ହେଉଛି, ଆପଣଙ୍କର ତାଳଚେରରେ ମେଡ଼ିକାଲ କଲେଜ ହେଉଛି।
ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି କଟକ SCB medical. SCB ବଡ଼ ମେଡିକାଲ 75 ବର୍ଷ ଉପଲକ୍ଷେ ପାଳିଛି ପ୍ଲାଟିନମ୍ ଜୁବଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଗା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନ କୌଶଳ ଓ ପ୍ରଯୁକ୍ତି ବିଦ୍ୟା ବଳରେ ବର୍ତ୍ତମାନ SCB ବଡ଼ ମେଡିକାଲ ରାଜ୍ୟରେ ଏକ ଆଗଧାଡ଼ିର ମେଡିକାଲ କଲେଜ ଭାବରେ ପରିଗଣିତ ହୋଇଛି। ଏହି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ତାହା ଆଉ ଖୁବ୍ କମ୍ ଦିନ ମଧ୍ୟରେ ଶେଷ ହେବ। ପ୍ରତିଦିନ ହଜାର ହଜାର ରୋଗୀଙ୍କ ଚିକିତ୍ସା ଏଠାରେ କରାଯାଉଛି। ଉତ୍ତମ ଚିକିତ୍ସା ପାଇଁ ରାଜ୍ୟର 4.5 କୋଟି ଓଡ଼ିଆ ହେଉଛନ୍ତି ଏଥିପାଇଁ ଆନନ୍ଦିତ। କେବଳ ଯେ SCB ନୁହେଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିକାଶ ଦିଗରେ ରାଜ୍ୟ ସରକାର ନେଇଛନ୍ତି ଅନେକ ପଦକ୍ଷେପ, ଯାହା ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆଜି ଏହି ମେଗା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲିରେ ଯୋଗଦେଇ ଏହି ମେଗା ଇଭେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ଇଭେଣ୍ଟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଏ ପ୍ଲାଟିନିୟମ୍ ଜୁବିଲିରେ ଆମେ ସଂକଳ୍ପ ନେବା ଦରକାର ଯେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓଡ଼ିଶାରେ ଯେମିତି ଆଗେଇ ଚାଲିଛି ଏବଂ ଆମେ ସମସ୍ତେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ବଳକା ଡାକ୍ତର 2-3 ବର୍ଷ ପରେ ନିଶ୍ଚିତ ଭାବରେ ବଳକା ଡାକ୍ତର ହେଇପାରିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିରେ ଯେମିତି ମାଗଣା ଚିକିତ୍ସା ଚାଲିଛି, ଆଜି ଆମର ବିଜୁ ସ୍ମାର୍ଟ କାର୍ଡ଼ର ଯେମିତି ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ 5 ଲକ୍ଷ, ଏ ଏକ ଐତିହାସିକ ନିଷ୍ପତ୍ତି। ଆଜି ଏଇଟା ଅନ୍ୟ କେହି ନେଇପାରିବେନି, because the leadership of our honourable Chief Minister, my government is determined to serve the people of Odisha.
କଟକରୁ MD ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।